ଆଞ୍ଚଳିକ ବିକାଶ ପରିଷଦ ଏବିପିଏସ୍ ଏଲ୍କେକେ ପକ୍ଷରୁ ଝାରସୁଗୁଡ଼ା ଅତିରିକ୍ତ ଜିଲ୍ଲାପାଳ ନିକଟରେ ଏକ ଦାବିପତ୍ର ପ୍ରଦାନ କରାଯାଇ ଲଇକେରା ବ୍ଲକରେ ଚାଲୁଥିବା ବିଭିନ୍ନ ସରକାରୀ ନିର୍ମାଣ କାର୍ଯ୍ୟରେ ହୋଇଥିବା ଗୁରୁତର ଅନିୟମିତତା, ନିମ୍ନମାନର କାର୍ଯ୍ୟ ଏବଂ ସମ୍ଭାବ୍ୟ ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ଦାବି କରାଯାଇଛି। ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଲଇକେରା ବ୍ଲକ ଅନ୍ତର୍ଗତ ଭାତଲଇଡ଼ା ଗ୍ରାମ ପଞ୍ଚାୟତ ସମେତ ଅନ୍ୟାନ୍ୟ ଅଞ୍ଚଳରେ ଚାଲିଥିବା ସରକାରୀ ପ୍ରକଳ୍ପଗୁଡ଼ିକରେ ନିର୍ମାଣ ନିୟମାବଳୀକୁ ଅବମାନନା କରାଯାଉଛି। ନିର୍ମାଣ କାର୍ଯ୍ୟରେ ନିମ୍ନମାନର ସାମଗ୍ରୀ ବ୍ୟବହାର ସହ କେତେକ ସ୍ଥାନରେ ବାଲି ପରିବର୍ତ୍ତେ ପାଉଁଶ ବ୍ୟବହାର କରାଯାଉଥିବା ଅଭିଯୋଗ ମଧ୍ୟ ଉଠିଛି। ଏଭଳି କାର୍ଯ୍ୟ ନିର୍ମାଣର ଗୁଣବତ୍ତା ଓ ସ୍ଥାୟିତ୍ୱ ଉପରେ ଗଭୀର ପ୍ରଶ୍ନ ସୃଷ୍ଟି କରୁଥିବା ସଂଗଠନ କହିଛି। ଦାବିପତ୍ରରେ ଉଲ୍ଲେଖ କରାଯାଇଛି ଯେ ଜନସାଧାରଣଙ୍କ ଟିକସ ଅର୍ଥରେ ନିର୍ମିତ ହେଉଥିବା ସରକାରୀ ସମ୍ପତ୍ତିରେ ଗୁଣବତ୍ତା ସହ କୌଣସି ପ୍ରକାର ଆପୋଷ ବା ସାଲିସ ଗ୍ରହଣୀୟ ନୁହେଁ। ତେଣୁ ସମଗ୍ର ଘଟଣାର ଉଚ୍ଚସ୍ତରୀୟ ଓ ନିରପେକ୍ଷ ତଦନ୍ତ କରାଯିବା ସହ ସମ୍ପୃକ୍ତ ଅଧିକାରୀ ଓ କାର୍ଯ୍ୟନିର୍ବାହୀ ସଂସ୍ଥାଙ୍କ ଭୂମିକାର ଯାଞ୍ଚ କରିବାକୁ ସଂଗଠନ ଦାବି କରିଛି। ଏହାଛଡ଼ା ନିମ୍ନମାନର ହୋଇଥିବା କାର୍ଯ୍ୟର ପୁନଃ ନିର୍ମାଣ, ସ୍ୱତନ୍ତ୍ର ଗୁଣବତ୍ତା ପରୀକ୍ଷା ଏବଂ ଦୋଷୀଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଦାବି କରାଯାଇଛି। ଏହି ଅଭିଯୋଗକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପ୍ରଶାସନ ପକ୍ଷରୁ ତଦନ୍ତ ପରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ସୂଚନା ମିଳିଛି।
ଆଜି କଲେକ୍ଟର ଅଫିସ ଆସିବା ମୁଖ୍ୟ କାରଣ ହେଉଛି, ଲେକେରା ବ୍ଲକରେ ବିଗତ କିଛି ବର୍ଷ ଧରି ସରକାରୀ କାମ ଗୁଡ଼ିକ ଅନେକ ପ୍ରକାର ଦୁର୍ନୀତି ହେଇଛି ଏବଂ ଦୁର୍ନୀତି ଲୋକମାନଙ୍କ ସାମ୍ନାରେ ଆସିଛି। ଏଟା ଅଭିଯୋଗ କରିବା ଲାଗି ଆସିଛି ଜିଲ୍ଲା ପ୍ରଶାସନକେ। ଲେକେରା ବ୍ଲକ ଯେନ୍ ସବୁ 2024-25 ମସିହାରୁ ଯେନ୍ ସରକାରଙ୍କ ଦ୍ୱାରା ଉନ୍ନତିମୂଳକ କାମ ହେଇଛି, ତାର ଉଚ୍ଚସ୍ତର ତଦନ୍ତ କରିକରି ଏବଂ ଯେଉଁମାନେ ଦୋଷୀ ଅଧିକାରୀମାନେ ଏଇ କାମକେ ଅବହେଳା କରିଛନ୍, ତାକୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ତାକୁ ଲେକେରା ବ୍ଲକରୁ ବଦଲି କରାଯାଉ ଏବଂ ଯେନ୍ ସରକାରୀ ଅର୍ଥ ଖର୍ଚ୍ଚ ହେଇଛି, କ୍ଷତି ହେଇଛି, ତାକୁ ଭରଣା କରିଯାଉ ସେମାନଙ୍କ ଏବଂ ଯଦି ଆଗାମୀ ଦିନ ଯଦି ଜିଲ୍ଲା ପ୍ରଶାସନ ଗୁରୁତ୍ୱ ସହିତ ନେଇ ନ ନେଇଛି ଏବଂ ତାଙ୍କର ଉପରେ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇଛି, ଆସନ୍ତା ଦିନରେ ଆଞ୍ଚଳିକ ବିକାଶ ପରିଷଦ ଲେକେରା ବ୍ଲକ ଉପରେ ଘେରାଉ ସହିତ ଲେକେରାକୁ ବନ୍ଦ ଡାକରା ଦେବା ବୋଲି ଆମେ ଆଜି ନିଷ୍ପତ୍ତି ନେଇସାରିଛୁ ଏବଂ ଜିଲ୍ଲାପାଳକୁ ମଧ୍ୟ ଏ କଥା ଉପଜିଲ୍ଲାପାଳକୁ ମଧ୍ୟ ଜଣାଇ ଦେଇଛୁ। ଭଲସେ ତଦନ୍ତ କରନ୍ତୁ ଏବଂ ଯେଉଁ ଦୋଷୀ ଅଧିକାରୀଙ୍କୁ ଦଣ୍ଡ ଦିଆଯାଉ ବୋଲି ଦାବି କରିଛୁ।
କେନ୍ କେନ୍ କାମ ଦୁର୍ନୀତି କରାଯାଉଛି?
ଦେଖନ୍ତୁ, ଲେକେରା ବ୍ଲକର ଭାଟଲଡ଼ା ପଞ୍ଚାୟତରେ ଗୋଟେ ଅଫିସ ଘର ବନୁଥିଲା, ପଞ୍ଚାୟତ ଅଫିସରେ, ସେଠି ଦୁର୍ନୀତି ହେଇଛି, ନିମ୍ନମାନର କାମ ହେଇଛି ପୁରା। ତାକେ ଜିଲ୍ଲା ପ୍ରଶାସନ ତରଫରୁ ତାକୁ ଭଙ୍ଗା ଯାଇଛି। ଅଭିଯୋଗ କଲା ପରେ ଗ୍ରାମବାସୀ ଆସିଥିଲେ ଏବଂ ଲେକେରା ବ୍ଲକର ସେ ଭାଟଲଡ଼ା ପଞ୍ଚାୟତରେ ଗୋଟେ ଡେମୁଲ ଠାରେ ଗୋଟେ ପ୍ରାର୍ଥନା ସଭା ହଉଛି, ସେଟା ଦୁର୍ନୀତି ହେଇଛି, ଆସ୍ ବ୍ୟବହାର ହଉଛି ଏବଂ ଭାଟଲଡ଼ା ପଞ୍ଚାୟତ ତିନି ଚାରିଟା ଦୁର୍ନୀତିମୂଳକ କାମ ହେଇଛି। ଆମେ ନିଜେ ଯାଇକିରି ଭିଜିଟ କରି ଦେଖି ଆସିଛୁ ଏବଂ କୋଲେମୁରା ପଞ୍ଚାୟତରେ ହେଇଛି, ବାବୁସିବି ପଞ୍ଚାୟତରେ ଦୁର୍ନୀତି ହେଇଛି ଏବଂ ଜିଲ୍ଲା ପ୍ରଶାସନ କହିଛନ୍ତି, 2024-25 ମସିହା ଯେନ୍ଟା କାମ ଗୁଡ଼ା ଆରମ୍ଭ ହେଇଛି, ତାର କାମ ଗୁଡ଼ା ପୁରା ତଦନ୍ତ କରିକିରି ଯେନ୍ ଦୋଷୀ ଅଧିକାରୀ ଅଛନ୍ ତାକୁ ଦଣ୍ଡ ଦିଆଯାଉ ଏବଂ ତାକୁ ଲେକେରା ବ୍ଲକରୁ ବଦଲି କରାଯାଉ ବୋଲି ଆମେ ଦାବି କରିଛୁ।
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।